ପୂଜା ଖବରରୁ ଆରମ୍ଭ କରିବା ଖବର। ସାରା ରାଜ୍ୟରେ ପାର୍ବଣର ଉତ୍ସାହ। ଯା ଦେବୀ ସର୍ବଭୂତେଷୁ ମନ୍ତ୍ର ଧ୍ୱନିରେ କମ୍ପୁଛି ଗଗନ ପବନ। ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା ଜାରି ରହିଥିବା ବେଳେ ପୀଠରେ ଚାଲିଛି ମାଙ୍କର ନବମୀ ପୂଜା। ମହାଷ୍ଟମୀରେ ମାଙ୍କ ଦର୍ଶନ ପାଇଁ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଦୀର୍ଘ 2 ବର୍ଷ ପରେ ପୂଜା କଟକଣା ମୁକ୍ତ ହୋଇଥିବାରୁ ଶ୍ରଦ୍ଧାଳୁ ବିଭିନ୍ନ ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରୁଛନ୍ତି। ରଙ୍ଗୀନ ଆଲୋକମାଳା ସହିତ ଚଳିତ ବର୍ଷ ସୁଉଚ୍ଚ ତୋରଣ ଦର୍ଶକଙ୍କର ମନ ମୋହୁଛି। ତେବେ ପ୍ରାୟ ସମସ୍ତ ପୂଜା ମଣ୍ଡପରେ ଶୃଙ୍ଖଳାର ସହିତ ଭକ୍ତ ଓ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ସାରା ରାଜ୍ୟରେ ପାର୍ବଣର ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଭକ୍ତମାନେ ଶୃଙ୍ଖଳାର ସହିତ ଯାଇ ମାଙ୍କର ଦର୍ଶନ କରୁଛନ୍ତି ଏବଂ ତାଙ୍କର ଦୁଃଖ ମଧ୍ୟ ଜଣାଉଛନ୍ତି ମାଙ୍କୁ। ତେବେ ରଙ୍ଗୀନ ଆଲୋକମାଳା ସହିତ ଚଳିତ ବର୍ଷ ସୁଉଚ୍ଚ ତୋରଣମାନ ନିର୍ମାଣ କରାଯାଇଛି, ଯାହାକି ଦର୍ଶକଙ୍କର ମନ ମୋହୁଛି। ତେବେ ଦୀର୍ଘ 2 ବର୍ଷ ପରେ ପୂଜା କଟକଣା ମୁକ୍ତ ହୋଇଥିବାରୁ ଶ୍ରଦ୍ଧାଳୁମାନେ ବିଭିନ୍ନ ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି, ଯାହାକୁ କି ଭକ୍ତମାନେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେବେ ଯଦି ଦେଖିବା, ସାରା ରାଜ୍ୟରେ ପାର୍ବଣର ମାହୋଲ ଦେଖିବାକୁ ମିଳିଛି। ଆଜି ଯଦି ଦେଖିବା, ବର୍ତ୍ତମାନ ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା ଜାରି ରହିଥିବା ବେଳେ ପୀଠମାନଙ୍କରେ ଚାଲିଛି ମାଙ୍କର ନବମୀ ପୂଜା। ମହାଷ୍ଟମୀରେ ମାଙ୍କର ଦର୍ଶନ ପାଇଁ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଦୀର୍ଘ 2 ବର୍ଷ ପରେ ପୂଜା କଟକଣା ମୁକ୍ତ ହୋଇଥିବାରୁ ଶ୍ରଦ୍ଧାଳୁମାନେ ବିଭିନ୍ନ ମଣ୍ଡପ ବୁଲି ମାଙ୍କର ଦର୍ଶନ କରୁଛନ୍ତି। ରଙ୍ଗୀନ ଆଲୋକମାଳା ସହିତ ଚଳିତ ବର୍ଷ ସୁଉଚ୍ଚ ତୋରଣ ଦର୍ଶକଙ୍କର ମନ ମୋହୁଛି। ପ୍ରାୟ ସମସ୍ତ ପୂଜା ମଣ୍ଡପରେ ଶୃଙ୍ଖଳାର ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି।
ପବିତ୍ର ଦିନରେ ଏ କଟକ ଟାଉନ ଯେଉଁ ଭାଇଚାରା ହଜାର ବର୍ଷ ଭିତରେ ଇଏ କଟକ ଟାଉନ 150 ବର୍ଷ ଉର୍ଦ୍ଧ୍ୱ ମୂର୍ତ୍ତି ଏଠି ଆମର ନିର୍ମିତ ହେଇଛି। ଆମର ପ୍ରତିବର୍ଷ ପରି ଏ ବର୍ଷ ଅଷ୍ଟମୀ ପୂଜା ଆମର ବଳିପଟା, ପଣାପଟା, ଆମର ପୂଜା ପଦ୍ଧତି ଯେମିତି ରୀତିନୀତି ହେବା କଥା ସେମିତି କରାଯାଉଛି। ଏଇଟା ଆମର ମଙ୍ଗିଆ ମଠରୁ ପୂଜା ହେଇ କାଳକ୍ରମେ ଏଇଟା ଆମର ପାଣି କଖାରୁ ବଳିରୁ ଆରମ୍ଭ କରି ପୂଜାର ଆମର ନୀତି ଯାହା ଆମର ନିର୍ଦ୍ଦିଷ୍ଟ ଅଛି, ନନାଙ୍କର ଯେଉଁ ବିଧିବିଧାନ ସବୁ ରୂପେ ସୁଚାରୁ ପୂରଣ କରାଯାଉଛି।
ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି। ରାଜେଶ, ଯଦି ଦେଖିବା 2 ବର୍ଷ ପରେ କେମିତି ଉତ୍ସାହ ଦେଖିବାକୁ ମିଳୁଛି ଭକ୍ତଙ୍କ ମନରେ, କାରଣ 2 ବର୍ଷ ପରେ ଯେତେବେଳେ କରୋନା କଟକଣା ହଟିଯାଇଛି ଆଉ କଟକଣା କୋହଳ ହେବା ପରେ ବର୍ତ୍ତମାନ ପୂଜା ଅନୁଷ୍ଠିତ ହୋଇଛି, ଆଉ ଆଜି ଅଷ୍ଟମୀ ମଣ୍ଡପ ମାନଙ୍କରେ ପୀଠରେ ମହାନବମୀ ପୂଜା ମଧ୍ୟ ଅନୁଷ୍ଠିତ ହୋଇଛି, ତ ଭକ୍ତମାନଙ୍କ ଭିତରେ କେତେ ଉତ୍କଣ୍ଠା?
ଦେଖନ୍ତୁ ଦୁର୍ଗା, ଉତ୍ସାହ ଆଉ ଉତ୍କଣ୍ଠା ଆଉ ଭକ୍ତି ଭାବ ଏହା କେତେ ଅଛି ତାହା କହିବା ମୁସ୍କିଲ। ଏଇଥିପାଇଁ ଆମେ କହୁଛୁ, ଗତ 2 ବର୍ଷ ହେବ ଯେଉଁଭଳି ଭାବେ କରୋନା କଟକଣା ଥିଲା, କେବଳ ପରମ୍ପରା ରକ୍ଷା ପାଇଁ ପୂଜା ଅର୍ଚ୍ଚନା କରାଯାଉଥିଲା। ଆମେ ମଧ୍ୟ ଗତ ବର୍ଷ ନୟାପଲ୍ଲୀ ଦୁର୍ଗା ପୂଜା ସମିତିରେ ଥିଲୁ, ଯାହା କି ଏକ ଆବଦ୍ଧ କୋଠରୀ ଭିତରେ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଦୁର୍ଗା ପୂଜା ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସମିତି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଯେଉଁଭଳି ଭାବେ ପୂର୍ବ ବର୍ଷ ସବୁ ଆୟୋଜନ କରାଯାଉଥିଲା, ସେଇଭଳି ସମାନ ଢଙ୍ଗରେ ଏଥର ମଧ୍ୟ ମା ଦୁର୍ଗାଙ୍କୁ ଆବାହନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ବର୍ଷ ପରେ ଯେହେତୁ ସର୍ବସାଧାରଣଙ୍କ ପାଇଁ ଦୁର୍ଗା ପୂଜା ହେଉଛି, ତେଣୁ ସମସ୍ତଙ୍କ ମନରେ ବହୁତ ବହୁତ ଉତ୍ସାହ ରହିଛି, ଭକ୍ତିଭାବ ରହିଛି ଏବଂ ଆଗ୍ରହ ରହିଛି ଯେ 2 ବର୍ଷ ହେଲା ମା ଏଇ ଯେଉଁ ସମସ୍ତେ ଲଢୁଥିଲେ ମହାମାରୀ ସହିତ, ସେ ମହାମାରୀ ଚାଲିଯାଇଛି। ଏବେ ବିନା ମାସ୍କରେ କଟକଣା ମୁକ୍ତ ହୋଇକି ସମସ୍ତେ ଦୁର୍ଗା ପୂଜା ପାଳୁଛନ୍ତି। ଆମ ସହିତ ଅଛନ୍ତି ନବକିଶୋର ବେହେରା, ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସମ୍ପାଦକ। ନବାବୁ, କ'ଣ କହିବେ? 2 ବର୍ଷ ଧରି ଆପଣ ପୂଜା କରୁଥିଲେ, ପୂଜା ବନ୍ଦ ହେଇନଥିଲା, କିନ୍ତୁ ଭକ୍ତ ଆସିପାରୁନଥିଲେ। ଯେଉଁଠି ଭକ୍ତ ମାଙ୍କୁ ଦର୍ଶନ କରିବେନି, ସେଭଳି ପୂଜା ଆୟୋଜନର ମଧ୍ୟ କୌଣସି ମାନେ ନାହିଁ। ଏଥର ଗତ 2 ବର୍ଷର ଅନୁଭୂତି ଏବଂ ଏ ବର୍ଷର ଅନୁଭୂତି କୁହନ୍ତୁ।
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଇନକୁ ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇକି ଥାଏ। ଯେହେତୁ କୋଭିଡ କଟକଣା ଥିଲା, 2 ବର୍ଷ ମାଙ୍କର ପୂଜା ହେଇଛି, କିନ୍ତୁ ସାଧାରଣ ଦର୍ଶକ ଦର୍ଶନ କରିବା ପାଇଁ ବଞ୍ଚିତ ଥିଲେ। ଏ ବର୍ଷ 2 ବର୍ଷ ପରେ ଯେତେବେଳେ ମା ସାଧାରଣ ଲୋକଙ୍କୁ ଦର୍ଶନ କରୁଛନ୍ତି, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ଉତ୍ସାହିତ ବଢ଼ିଛି। ଏବଂ ଆମେ ଯେଉଁ ଥିମ୍ ରଖିଛୁ ଯେ ସଭ୍ୟତାର ଆଲୋକରେ ଋଣ, ସେଇ ଥିମ୍ରେ ଲୋକମାନେ ସୁନ୍ଦର ମାନେ ଶିକ୍ଷଣୀୟ ଜିନିଷ ରହୁଛି ବୋଲି ଆଗ୍ରହ ବଢ଼ିଛି, ଭକ୍ତ ସମାଗମ ହେଉଛି। ତାଙ୍କର ଆଜି ଅଷ୍ଟମୀ ମାଙ୍କର ପୀଠରେ ନବମୀ, ସେଥିପାଇଁ ମା ଭଉଣୀମାନେ ସକାଳୁ ପୂଜା ଅର୍ଚ୍ଚନା କରିଥିଲେ ଏବଂ ସନ୍ଧ୍ୟାବେଳେ ଆମର ମାଙ୍କର।
ବାବୁ, ଇଏ ତ ରହିଲା ଆପଣଙ୍କର ପୂଜାର ଆୟୋଜନ। ଯଦି ଦେଖିବା ବାହାରେ ରୋଷଣୀ ହଉ, ଲାଇଟ୍ ହଉ, ମେଲୋଡି ହଉ ଏବଂ ମୀନା ବଜାର ହଉ, ୟାକୁ ଦେଖିବାକୁ ସମସ୍ତଙ୍କର ଆଗ୍ରହ ଥାଏ। ଆମେ ତ ମାଙ୍କୁ ଦର୍ଶନ କରିବୁ, ତା ସହିତ ଏସବୁ ନିହାତି ଦରକାର।
ନିହାତି, ଯେହେତୁ 2 ବର୍ଷ ପରେ ସମସ୍ତେ ଆସିଛନ୍ତି ଶ୍ରଦ୍ଧାଳୁମାନେ ବା ସମସ୍ତଙ୍କ ଆଗ୍ରହ, 2 ବର୍ଷ ବନ୍ଦ ହେଇକି ରହିଥିଲେ, ଆସିପାରିନଥିଲେ। ଯେହେତୁ ମାଆଙ୍କ ଦର୍ଶନ ସହିତ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି, ଆଜି ଭଜନ ସଭା ଚାଲିଛି ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଆମେ ରାମଲୀଳା ମଧ୍ୟ ମାଆଙ୍କ ଦୁର୍ଗା ପୂଜା ତରଫରୁ କରାଯାଉଛି। ସେଗୁଡ଼ିକୁ ଦେଖିବା ପାଇଁ ମୀନା ବଜାର ସବୁ ସମସ୍ତ ମାନେ ଉପଭୋଗ କରିବା ପାଇଁ ଆମେ ବନ୍ଦୋବସ୍ତ କରୁଛୁ। ଆମେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଉ। ମା ଭଉଣୀମାନେ ସୁନ୍ଦର ଭାବରେ ପୂଜା କରୁଛନ୍ତି ଏବଂ ଓଡ଼ିଶାର ବିକାଶ ମାନେ ଓଡ଼ିଶାର ଶାନ୍ତି ପାଉ, ବିଶ୍ୱ ଶାନ୍ତି ପାଆନ୍ତୁ ଏବଂ ଯେଉଁ ମା ଭଉଣୀ ଶ୍ରଦ୍ଧାଳୁମାନେ ଆସନ୍ତି ତାଙ୍କର ମା ମଙ୍ଗଳ କରନ୍ତୁ ଏବଂ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କର ତାଙ୍କ ରୋଗ ଭଲ କରନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତି ରୁହନ୍ତୁ। ଏଇଆ ଆମର ଦୁର୍ଗା ପୂଜା ତରଫରୁ କାମନା।
ଏ ହେଉଛି ଗୋଟିଏ କାମନା। ଦେଖୁଥିବେ ଆପଣ କୋଉଭଳି ଭିଡ଼, ବର୍ତ୍ତମାନ ସନ୍ଧ୍ୟା 6ଟା ହୋଇଛି। ଦର୍ଶକ ଏବଂ ଭକ୍ତମାନଙ୍କର ଆମେ କହିପାରିବା ସୁଅ ଏଠି ଭିଡ଼ ଏତେ ପରିମାଣରେ ବଢ଼ିଯାଇଛି ଯେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ବିଶେଷ କରିକି ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ଏବଂ ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି। ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଭଲ୍ୟୁଣ୍ଟିୟର ମଧ୍ୟ ନିୟୋଜିତ କରାଯାଇଛି। ଆମ ସହିତ ଅଛନ୍ତି ମେନକା ମ୍ୟାଡାମ, ଯିଏ ସବୁବେଳେ ସକ୍ରିୟ ଥାନ୍ତି। ମେନକା ମ୍ୟାଡାମ, ଆପଣଙ୍କ ପାଇଁ ଦୁର୍ଗା ପୂଜାଟି ଖୁବ୍ ଗୁରୁତ୍ୱ ରଖୁଛି ଏବଂ ଆପଣ ମଧ୍ୟ ଏଠି ଭଲ୍ୟୁଣ୍ଟିୟର ଅଛନ୍ତି। ଆପଣ ସମାଜର ଗୋଟେ ଏମିତି ବର୍ଗ ଯାହାକୁ ସମସ୍ତେ ଅଲଗା ଦୃଷ୍ଟିରେ ଦେଖିଥାନ୍ତି, କିନ୍ତୁ ଆଜି ମାଙ୍କ ସାମ୍ନାରେ ଆପଣ ନିଜେ ଉପସ୍ଥିତ ଅଛନ୍ତି, ମାଙ୍କ ସେବା କରିବା ସହିତ ଜନତାଙ୍କ ସେବା କରୁଛନ୍ତି। 2 ବର୍ଷ ଭିତରେ କରୋନା ଥିଲା, କରୋନା ଚାଲିଯାଇଛି, ସେଇ 2 ବର୍ଷ ଏବଂ ଆଜିର ଏଇ ଦୁର୍ଗା ପୂଜାକୁ କ'ଣ କହିବେ?
ମାଆଙ୍କ ବିଷୟରେ କ'ଣ କହିବି? ସେ ତ ପ୍ରତିଭା ଆମ ପାଇଁ, ଶକ୍ତି, ଆମ ପାଇଁ ସବୁ କିଛି ସେ। ଆଜି ଏତେ ଗୁଡ଼ିଏ ଲୋକ ଆସୁଛନ୍ତି, ତାଙ୍କୁ ଆମେ କେତେ ଖୁସି, ସେମାନେ ଆନନ୍ଦିତ ହୋଇଛନ୍ତି। ମୁଁ ମାଆଙ୍କୁ ପ୍ରାର୍ଥନା କରିବି, ସାରା ଓଡ଼ିଶାର ମା ଭଉଣୀ ଯେତେ ଅଛନ୍ତି, ମୋର ଗୁରୁଜନ ମାନେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖନ୍ତୁ। ଏ ଯେଉଁ ଭୟଙ୍କର କରୁଣା ତା ପରେ ଆଉ କିଛି ନ ଆସୁ, ସମସ୍ତ ଶାନ୍ତି ମୈତ୍ରୀ ସମସ୍ତେ ଦର୍ଶନ କରନ୍ତୁ। ମୋର 40 ଜଣ ମେମ୍ବର ମୋର ଭଲେଣ୍ଟିୟର କାମ କରୁଛନ୍ତି। ଆଜି ସେମାନେ ସୁରକ୍ଷିତ କେମିତି ରହିବେ, ପ୍ରସାଦ ସେବନ କେମିତି କରିବେ, ତାଙ୍କ ସହିତ ଆଉ କେମିତି ଇଏ ଦର୍ଶନ ସମସ୍ତଙ୍କୁ ଯେମିତି ସୁରୁଖୁରୁରେ ମିଳୁ, ସେଥିପାଇଁ ପ୍ରୟାସ ଆଜି ଚେଷ୍ଟା ଆମ ପାଇଁ ନୁହେଁ, ମାଆଙ୍କ ପାଇଁ ଗୋଟେ ସେବା।
ଆପଣ ଶୁଣୁଥିଲେ ଯେଉଁମାନେ ଅଛନ୍ତି କିନ୍ନର ସଂଘ, ସେମାନଙ୍କ ତରଫରୁ ସ୍ୱଇଚ୍ଛାରେ ଏଠି ସେବା ପ୍ରଦାନ କରାଯାଉଛି ଏବଂ ସେବା ପ୍ରଦାନ କରାଯିବା ସହିତ କେଉଁଭଳି ଭାବେ ଶୃଙ୍ଖଳିତ ଭାବେ
ରାଜେଶ, ଯାହା ଦେଖିପାରୁଛେ ଆମେ ନିହାତି ଭାବରେ ଭିଡ଼ ଦେଖିବାକୁ ମିଳୁଛି। ସନ୍ଧ୍ୟା ସମୟ 6ଟା ସମୟ, କିନ୍ତୁ ଭିଡ଼ ଯଦି ଦେଖିବା ଅନେକ ଭିଡ଼, ଅନେକ ଉତ୍ସାହ ରହିଛି ଦର୍ଶକଙ୍କ ମନରେ। କିନ୍ତୁ ଏଠି ଗୋଟେ କଥା ଯେ ଏତେ ଭିଡ଼କୁ କେଉଁଭଳି ଭାବରେ ପୂଜା କମିଟି କଥା କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ କଥା କୁହନ୍ତୁ, ସେମାନେ କେଉଁଭଳି ଭାବରେ କଣ୍ଟ୍ରୋଲ କରୁଛନ୍ତି ଏତେ ବଡ଼ ଭିଡ଼କୁ?
ଦେଖନ୍ତୁ, ପୂଜାର ସବୁଠୁ ବଡ଼ କଠିନ ପରିସ୍ଥିତି ହେଉଛି ଭିଡ଼ ନିୟନ୍ତ୍ରଣ କରିବା, ଶୃଙ୍ଖଳିତ କରିବା ଏବଂ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା।
ନିହାତି।
ଏଥିପାଇଁ କେବଳ ଯେ ପୋଲିସ ତରଫରୁ ସୁରକ୍ଷା ଯୋଗାଇ ଦିଆଯାଉଛି ତାହା ନୁହେଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପୂଜା କମିଟି ରହିଛି ସେମାନଙ୍କର ମଧ୍ୟ ସମାନ ଗୁରୁ ଦାୟିତ୍ୱ ରହୁଛି, ସେମାନେ କେଉଁଭଳି ଭାବେ ସେବା ଯୋଗାଇବେ। କିଛି ଭଲ୍ୟୁଣ୍ଟିୟର ଅଛନ୍ତି ଯେଉଁମାନେ ସ୍ୱଇଚ୍ଛାରେ ସେବା ଯୋଗାଉଛନ୍ତି। ଦେଖନ୍ତୁ, ଆପଣ ତ ପୂଜା କରୁଛନ୍ତି, ପୂଜା କମିଟି ସହିତ ଅଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେଉଁଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ, ତାଙ୍କ ପାଇଁ ଆପଣମାନେ କ'ଣ କରୁଛନ୍ତି?
ଆମେ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ମଧ୍ୟ ସୁବ୍ୟବସ୍ଥା ମଧ୍ୟ କରିଛୁ। ପ୍ରଥମ କଥା ହେଉଛି, କୌଣସି ଭାବରେ ଯେମିତି ନୟାପଲ୍ଲୀ ଦୁର୍ଗା ପୂଜା ସମିତିରେ କୌଣସି ଚୋରି ନ ହୁଏ, କୌଣସି ବୃଦ୍ଧ ଲୋକ ବା ବୟସ୍କ ଲୋକ ବା ସିନିୟର ସିଟିଜେନ୍ ଆସିଲେ କୌଣସି ପ୍ରକାର ଅସୁବିଧା ନ ହୁଏ, କି ପିଲାମାନେ ଆସିଲେ କୌଣସି ପ୍ରକାର ସେମାନଙ୍କର ଏମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ଆମ ଭଲ୍ୟୁଣ୍ଟିୟର ମାନେ ମଧ୍ୟ ସଦାବେଳେ ସଜାଗ ରହିଥାନ୍ତି ଏବଂ ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଇଥାନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଦେଖୁଛନ୍ତି ଯେଉଁ ମଝିଟି ଅଛି, ଯେଉଁ ମଝି ଗଳିଟି ଅଛି, ଏଇଟା କେବଳ ବୟସ୍କ ଲୋକ, ସିନିୟର ସିଟିଜେନ୍ ମାନଙ୍କ ପାଇଁକା ଏ ରାସ୍ତାଟି କରାଯାଇଛି। ଦି ସାଇଡ୍ରେ ସେପଟେ ମହିଳାମାନଙ୍କର ଅଲଗା ଅଛି, ପୁରୁଷମାନଙ୍କର ଅଲଗା ଅଛି। ମିଡିଲଟା ହେଉଛି ଯେଉଁମାନେ ରହିଛନ୍ତି ଆମ ସିନିୟର ସିଟିଜେନ୍ ସେମାନଙ୍କ ପାଇଁ ରହିଛି। ଆମର ତାପରେ ଦେଖିବେ ଏମିତି ଆମର
ଆଉ ଗୋଟେ କଥା ହେଉଛି, ଆପଣଙ୍କ ଠିକ ପୂଜା ମଣ୍ଡପ ସାମ୍ନାରେ ଜାତୀୟ ରାଜପଥ, ଯୋଉଟା ହେଉଛି ଅଧିକ ବିପଦ ସଂକୁଳ, ସେ ସବୁ ସ୍ଥାନରେ ତ ପୋଲିସ ନିୟୋଜିତ ହୋଇଛନ୍ତି, ଆପଣମାନେ ଏକ୍ସଟ୍ରା କ'ଣ ସୁରକ୍ଷା?
ନାଇଁ, ଆପଣ ଜାତୀୟ ରାଜ NH 5 ଯୋଉ ରହିଛି, ତା କରେ ମଧ୍ୟ ଆମର ଭଲ୍ୟୁଣ୍ଟିୟର ମାନେ ରହିଛନ୍ତି। ଯେତେ ପୋଲିସ ଅଛନ୍ତି, ଆପଣ ଯଦି ଦେଖିବେ 100 ଜଣ ପୋଲିସ ଅଛନ୍ତି, ଆମେ ଆହୁରି ସେଠି 50 ଅଧିକା ଭଲ୍ୟୁଣ୍ଟିୟର ଦେଇଛୁ। ପୋଲିସ ଯେଉଁଭଳି ଭାବରେ ନିୟନ୍ତ୍ରଣ କରିବ, ଭଲ୍ୟୁଣ୍ଟିୟର ମଧ୍ୟ ସେଇ ହିସାବରେ ତାକୁ ନିୟନ୍ତ୍ରଣ କରିବ। ଭଲ୍ୟୁଣ୍ଟିୟରର କାମ ମୁଖ୍ୟ ରହିଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତିରେ। ବର୍ତ୍ତମାନ ଆପଣ ଯଦି ଦେଖିବେ, ଏଠି ମହିଳା ଭଲ୍ୟୁଣ୍ଟିୟର ଅଛନ୍ତି, କିନ୍ନର ଭଲ୍ୟୁଣ୍ଟିୟର ଅଛନ୍ତି ଏବଂ ଜେଣ୍ଟସ ଭଲ୍ୟୁଣ୍ଟିୟର, ଆମ ତିନି କାଟାଗୋରୀର ଭଲ୍ୟୁଣ୍ଟିୟର ମଧ୍ୟ ଅଛନ୍ତି। ଯାହାଫଳରେ କି ଏ ଜାଗାକୁ ସମସ୍ତେ ଯେଉଁଭଳି ଆସୁଛନ୍ତି, ଯେମିତି ଘରୁ ଗଲାବେଳେ କୁହନ୍ତେ ସମସ୍ତେ କହୁଥିବେ ଯେ ନୟାପଲ୍ଲୀ ଯାଇଥିଲୁ, ଯେମିତି ଶାନ୍ତିରେ ଗଲୁ, ଶାନ୍ତିରେ ଆସିଲୁ, ଭଲରେ ଭଗବାନ ମାଙ୍କ ଦର୍ଶନ କଲୁ ଏବଂ ସୁରୁଖୁରୁରେ ଆସିଲୁ, ସେ ବ୍ୟବସ୍ଥା ମଧ୍ୟ ଆମେ କରିଚାଲିଛୁ।
ଓକେ, ଆପଣ ଶୁଣୁଥିଲେ ଯେ ଶୃଙ୍ଖଳା, ସୁରକ୍ଷା ଏବଂ ଟ୍ରାଫିକ ନିୟନ୍ତ୍ରଣ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ କିଛି ଭକ୍ତ ଅଛନ୍ତି। ମ୍ୟାଡାମ, 2 ବର୍ଷ ହେଲା ଆପଣ ଆସିନଥିଲେ ପୂଜା ବୁଲିବା ପାଇଁ, ଏଥରକ ଆସୁଛନ୍ତି। 2 ବର୍ଷ ଥିଲା କେମିତି, ଏଥର କେମିତି ଦେଖୁଛନ୍ତି ପୂଜା?
ହଁ, ଭଲ ଲାଗୁଛି।
ତ ଓଭରଅଲ୍ ଯଦି ଆମେ କହିବା, ମତାମତ ନେବା, ସମସ୍ତେ ଖୁସି ଅଛନ୍ତି।
ଏବଂ ଗୋଟେ ପ୍ରକାର ଆଗ୍ରହ ସମସ୍ତଙ୍କ ମଧ୍ୟରେ ରହିଛି ଯେ ଏଥର ଆମେ ପୂଜା ବୁଲିବୁ ଏବଂ ପୂଜା ବୁଲି ଟିକେ ଖୁସିରେ ସମୟ କାଟିବୁ, କାରଣ ଗତ 2 ବର୍ଷ ସେ ସମୟ ଏବଂ ସେ ସୁଯୋଗ ସରକାର ଦେଇନଥିଲେ ଯେ ଆପଣ କରୋନା ବେଳେ ଭିଡ଼କୁ ଯାଆନ୍ତୁ ଏବଂ ରୋଗ ଖେଳାଇବାରେ ସହାୟକ ହୁଅନ୍ତୁ। ଏଥର କିନ୍ତୁ ସେଭଳି ନାହିଁ, ମାଙ୍କର ଆଶୀର୍ବାଦ ରହିଛି, ମହାମାରୀ ଚାଲିଯାଇଛି ଏ ଆମେ କହିପାରିବା ଏ ଶତାବ୍ଦୀର। ତେଣୁ ସବୁଠୁ ବଡ଼ ଖୁସିର କଥା ହେଉଛି ଆମେ ସମସ୍ତେ କରୋନା ମୁକ୍ତ ଏବଂ କଟକଣା ମୁକ୍ତ ଏଠି ଦୁର୍ଗା ପୂଜା ପାଳୁଛୁ। ଏବଂ କେବଳ ଏହି ନୟାପଲ୍ଲୀ ଦୁର୍ଗା ପୂଜା ସମିତି ନୁହଁ, ଆପଣ
ରାଜେଶ, କିନ୍ତୁ ଗୋଟେ ଭଲ ଜିନିଷ ଦେଖିବାକୁ ମିଳୁଛି ଯେ ଯେତେବେଳେ ନୟାପଲ୍ଲୀ ପୂଜା ମଣ୍ଡପ କଥା ଆପଣ ଯାହା ଦେଖାଉଥିଲେ କି ଯେଉଁ ରହିଛନ୍ତି ସ୍ୱେଚ୍ଛାସେବୀ ମାନେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ସେଠାରେ ସ୍ଥିତି ନିୟନ୍ତ୍ରଣ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ତେବେ ଏହା ପୋଲିସ ପାଇଁ ନିହାତି ଗୋଟେ ବଡ଼ ସହାୟକ ହେଉଛି, କାରଣ ପୋଲିସ ହିଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ନିୟନ୍ତ୍ରଣ କରିଥାଏ। କିନ୍ତୁ ଏ ଯେଉଁ ସ୍ୱେଚ୍ଛାସେବୀଙ୍କର ସହଯୋଗ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଆମେ କହିବା।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ପୁଲିସ ଏବଂ ପୂଜା କମିଟିର ମିଟିଂ ହୋଇଥିଲା ସେତେବେଳେ ପୁଲିସ ପକ୍ଷରୁ ପୂଜା କମିଟିକୁ ଅନୁରୋଧ କରାଯାଇଥିଲା ଏବଂ ସାହାଯ୍ୟ ସହଯୋଗ ମଗାଯାଇଥିଲା ଯେ ଆପଣ ତ କେବଳ ବଡ଼ ବଡ଼ ପଣ୍ଡାଲ କରିବେନି, ସାଜସଜ୍ଜା କରିବେନି, ତା ସହିତ ଭକ୍ତଙ୍କୁ କେଉଁଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବା ଗୁରୁତ୍ୱପୂର୍ଣ୍ଣ କାମ। କାରଣ ଯଦି ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଯେଉଁମାନେ ଏଠି ପୁରା ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ନିୟୋଜିତ ରହୁଛନ୍ତି ଏବଂ ସେମାନଙ୍କର ଗୋଟିଏ କାମ ହେଉଛି କେଉଁଭଳି ଭାବେ ଶୃଙ୍ଖଳା ଦର୍ଶନ। ଆପଣ ଦେଖିବେ ଯେତେ ସବୁ ଭଲେଣ୍ଟିୟର ଅଛନ୍ତି ସେମାନେ କେଉଁଭଳି ଭାବେ ସ୍ଥାନୀୟ ଯୁବକ ଏବଂ ଏଇମାନେ ହିଁ କେବଳ ସମସ୍ତେ ଉପସ୍ଥିତ ରହୁଛନ୍ତି ଶୃଙ୍ଖଳିତ ଦର୍ଶନ ପାଇଁ। ବାକି ରହିଲା ପୁଲିସ। ପୁଲିସ ଏଠାରେ ଅପରାଧ ନିୟନ୍ତ୍ରଣ, ତା ସହିତ ରାଜରାସ୍ତା ଉପରେ ବା ଜାତୀୟ ରାଜପଥ ଉପରେ ଭିଡ଼ ନିୟନ୍ତ୍ରଣ, ଏଗୁଡ଼ିକ କଣ୍ଟ୍ରୋଲ କରିବା ଏବଂ ଯଦି କିଛି ବଡ଼ ଧରଣର ଅପରାଧିକ ଘଟଣା ଘଟେ ସେସବୁ ନିୟନ୍ତ୍ରଣ କରିବା। ତେଣୁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା, ଗୋଟେ ହେଉଛି ରାସ୍ତାର, ଆଉ ଗୋଟିଏ ହେଉଛି ମୀନା ବଜାର ଭିତରର ଯୋଉଠି ମାନେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ଆଉ ଗୋଟେ ହେଉଛି ପ୍ରବେଶ ଭିତରର।
ରାଜେଶ, କୌଣସି ପୋଲିସ ବନ୍ଧୁ ଉପସ୍ଥିତ ଅଛନ୍ତି କି? ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଉଛି ସେ ତାଙ୍କର କିଛି ପ୍ରତିକ୍ରିୟା ଦେଇପାରିବେ କି?
ନିଶ୍ଚିତ ଆମେ ପ୍ରତିକ୍ରିୟା ନେବା ଚେଷ୍ଟା କରିବୁ। ପୋଲିସ ଅଧିକାରୀ ଅଛନ୍ତି, କ'ଣ କହିବା ଆଜ୍ଞା? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କ ପାଇଁ ଆଇନ ଶୃଙ୍ଖଳା ଏବଂ ଭକ୍ତଙ୍କର ହେଉଛି ସୁରକ୍ଷା ଏବଂ ସେମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବା, କୋଉଭଳି ଭାବେ ଦାୟିତ୍ୱ ରହିଛି ଆପଣ?
ରେସ୍ପନ୍ସିବିଲିଟି ବହୁତ ଅଧିକ ଅଛି। ବହୁତ ସଂଖ୍ୟାର ମାନେ ଆସୁଛନ୍ତି ଭକ୍ତ ଦେଖିବା କରିବା ପାଇଁ। ସେମାନେ କେମିତି ସ୍ମୁଥଲି ପାସ୍ ଆଉଟ୍ ହେବେ, ସେଫ୍ଟିଲି ଯିବେ, ସେଫ୍ଟିଲି ଆସିବେ, ତା ପାଇଁ ଅଧିକ କନସେସନ୍ ଦିଆଯାଉଛି।
ଆକୋମୋଡେସନ କ'ଣ ଆପଣଙ୍କୁ ଦରକାର? କେବଳ ଯେ ପୋଲିସ ସବୁ କିଛି କରିଦେଲେ ହବନି, ଯେପର୍ଯ୍ୟନ୍ତ ପୂଜା କମିଟି ହେଲ୍ପ ନ କରିଛନ୍ତି ଆପଣ ମଧ୍ୟ ସେତିକି ଦାୟିତ୍ୱ ନେବାରେ ଜଟିଳ ସମସ୍ୟା ସୃଷ୍ଟି।
ଡେଫିନେଟଲି, ସେମାନେ ନ ୱିଦାଉଟ୍ ହେଲ୍ପରେ କେମିତି ହେବ? ତାଙ୍କର ବହୁତ କପସନ୍ ରହୁଛି। ଯେଉଁ ଆସୁଛନ୍ତି ଭିଜିଟର ଭକ୍ତ, ତାଙ୍କ ବହୁତ କପସନ୍ ରହୁଛି, ଏବେ ପୁଲିସର ୱାର୍କ ରହୁଛି, ସବୁ ମିଶିକି ସବୁ କାମ ଅଛି। Alone is not possible.
ଆଚ୍ଛା, 2 ବର୍ଷ ହେଲା ବନ୍ଦ ଥିଲା, ଏଥରକ ପୁରା କଟକଣା ମୁକ୍ତ ହେଇଛି, ରେସ୍ପନ୍ସିବିଲିଟି ଅଧିକ ରହୁଛି।
ଡେଫିନେଟଲି, 2 ବର୍ଷ କମ୍ ଥିଲା, ଭକ୍ତ ଆସିବାର ନଥିଲା, ବହୁତ ଭକ୍ତ ଆସୁଛନ୍ତି। ସେ ହିସାବରେ ଦାୟିତ୍ୱ ମଧ୍ୟ, ସେ ହିସାବରେ ମ୍ୟାନ୍ ପାୱାର ମଧ୍ୟ, ଆଉ ଯେଉଁ କୁହନ୍ତି ରେସ୍ପନ୍ସିବିଲିଟିଟା, ସେଇଟା ବହୁତ ରହୁଛି। ତାକୁ ଦେଖି ଆମେ କାମ କରୁଛୁ। ଆଉ
ଆପଣ ଶୁଣୁଥିଲେ ଯେଉଁମାନେ ପୋଲିସ ଅଧିକାରୀ ଦାୟିତ୍ୱରେ ଅଛନ୍ତି ଯେ ଭକ୍ତଙ୍କୁ କେଉଁଭଳି ଭାବେ ଡିସି ଓକେ
ରାଜେଶ, ଆଉ ଗୋଟେ ପ୍ରତିକ୍ରିୟା ଖାଲି ନେବେ ପୋଲିସ ବନ୍ଧୁଙ୍କ ପାଖରୁ କି ବର୍ତ୍ତମାନ ଯୋଉ ଚୋରି ଆଉ ପକେଟ ମାରକୁ ରୋକିବା ପାଇଁ, କାରଣ ଭିଡ଼ ଭିତରେ ଏସବୁ ଦେଖିବାକୁ ମିଳିଥାଏ, ତ ତାଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ଏହାକୁ ନେଇକି?
ଓକେ ନା, ଦେଖନ୍ତୁ, ଯଦି କହିବା ତାହେଲେ ଡିସିପି ଗତକାଲି ଏକ ସୁରକ୍ଷା ବାର୍ତ୍ତା ସମସ୍ତଙ୍କୁ ଦେଇଛନ୍ତି ଯେ ଆପଣମାନେ ବୁଲିବାକୁ ଯାଆନ୍ତୁ, ଠାକୁର ଦର୍ଶନ କରନ୍ତୁ, ଭିଡ଼ ଦେଖନ୍ତୁ, କୌଣସି ସମସ୍ୟା ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କୁ ମଧ୍ୟ ସଜାଗ ରହିବାକୁ ପଡ଼ିବ ବ୍ୟକ୍ତିଗତ ସ୍ତରରେ। ଆପଣ ଦାମୀ ଗହଣା ପିନ୍ଧନ୍ତୁନି, ଯଦି ପିନ୍ଧୁଛନ୍ତି ବରାବର ତା ଉପରେ ନଜର ରଖନ୍ତୁ। କୌଣସି ସନ୍ଦେହଜନକ ବ୍ୟକ୍ତି ଯଦି ଆଖପାଖରେ ବୁଲୁଛି ତାକୁ ସେ ବାବଦରେ କମିଟିକୁ ଏବଂ ପୋଲିସକୁ ଇମିଡିଏଟ୍ ଖବର ଦିଅନ୍ତୁ। ଏବଂ ବିଶେଷ କରିକି ମୋବାଇଲ, ମନି ପର୍ସ ଯେଉଁଗୁଡ଼ିକ ପୁରୁଷମାନେ ପକେଟରେ ରଖିଥାନ୍ତି ସେସବୁ ଜିନିଷ ଗୁଡ଼ିକ ଆଗ ପକେଟରେ ରଖନ୍ତୁ ଏବଂ ଆଗ ପକେଟରେ ରଖିବା ସହିତ ବରାବର ହାତ ପକେଇକି ରୁହନ୍ତୁ। ଏଇଟା ହେଉଛି ଗୋଟେ ସେଫ୍ଟି ଆଡଭାଇଜରୀ ଜାରି କରାଯାଇଛି। ସେଇଭଳି ଭାବେ ମହିଳାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସୁଛନ୍ତି, ଆପଣ ଜାଣିଛନ୍ତି ଯେ ପୂଜା ପର୍ବାଣୀରେ ଯଦି ଗହଣା ଗାଣ୍ଠି ପିନ୍ଧା ନଯାଏ, ଟିକେ ସାଜସଜ୍ଜା ନ ହୁଏ, ତାହେଲେ ମନ ବୁଝେନି। ତେଣୁ ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱ ରହୁଛି, ଯଦି ଆପଣ ପିନ୍ଧିକି ଆସୁଛନ୍ତି ତାହେଲେ ସେସବୁର ଦାୟିତ୍ୱ ମଧ୍ୟ ଆପଣଙ୍କ ନିହାତି ଥିବା ଦରକାର ଯେ ଆପଣ ନିଜ ନିଜର ଦାମୀ ଜିନିଷ ପ୍ରତି ଗୁରୁତ୍ୱାରୋପ କରନ୍ତୁ। ତେଣୁ ପୋଲିସ ଦେଖ, ଭକ୍ତ ଏଠି ଲକ୍ଷ୍ୟ ହେଲା ବେଳକୁ ପୋଲିସ ମାତ୍ର 500ରୁ 1000। ତେଣୁ ଏତେ ବଡ଼ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ହେଉଛି କେବଳ ଯଥେଷ୍ଟ ହେଉନାହିଁ। ତେଣୁ ଆମେ କହିପାରିବା ନିଜର ଦାୟିତ୍ୱ ରହିବା ଦରକାର ଯେ।
ଯେ ଆମେ କେଉଁଭଳି ଭାବେ ସଜାଗ ରହିବୁ, ସଚେତନ ରହିବୁ ଏବଂ ନିଜକୁ ସୁରକ୍ଷିତ ରହିବୁ, କାରଣ ଜିନିଷ ଥରେ ଚୋରି ହେଇଗଲା ପରେ ଏତେ ବଡ଼ ଭିଡ଼ରେ ମିଳିବା କଷ୍ଟ।
ନିହାତି ଆମେ ମଧ୍ୟ ଅନୁରୋଧ କରିବା, ଯେଉଁ ଦର୍ଶକ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, ସେମାନେ ଯେକୌଣସି ପ୍ରକାର ନିଜେ ସଚେତନ ରୁହନ୍ତୁ।
ଆପଣ ଜାଣିଛନ୍ତି।
ଆଉ ଅତ୍ୟଧିକ ଯେଉଁ ସୁନା ଗହଣା କଥା ଆସୁଛି, ଦୟାକରି ସେମାନେ ମଧ୍ୟ ଅଧିକ ମାତ୍ରାରେ ପିନ୍ଧିକି ଆସନ୍ତୁନି, କାରଣ ଭିଡ଼ ଭିତରେ ଅନେକ ସମ୍ଭାବନା ରହିଥାଏ ପକେଟ ମାରୁ ଏବଂ ଚୋରି ହେବାର। ତ ସେମାନଙ୍କୁ ମଧ୍ୟ ସଚେତନ ରହିବାକୁ ପଡ଼ିବ। ଖାଲି ଯେ ପୋଲିସର ଦାୟିତ୍ୱ କହିଲେ ଆମେ ହେଇପାରିବନି, କିନ୍ତୁ ପୋଲିସର ଦାୟିତ୍ୱ ସହିତ ଆମ ନିଜର ମଧ୍ୟ ଦାୟିତ୍ୱ ରହୁଛି, ଆମେମାନେ କେଉଁଭଳି ଭାବରେ ସଚେତନ ରହିବା। କିନ୍ତୁ ରାଜେଶ, ବର୍ତ୍ତମାନ ଆପଣ ଦେଖେଇ ପାରିବେ କି ଯେ ନୟାପଲ୍ଲୀରେ କେଉଁଭଳି ଭାବରେ ତୋରଣ ନିର୍ମାଣ କରାଯାଇଛି?
ନିଶ୍ଚିତ ମୁଁ ଚାହିଁବି ପୃଥ୍ୱୀରାଜକୁ ଅନୁରୋଧ କରିବି ସେ ପୁରା ତୋରଣ ଦେଖେଇବେ। ପ୍ରତିବର୍ଷ ବଡ଼ ବଡ଼ ପୂଜା କମିଟି ମାନେ କିଛି ନା କିଛି ଥିମ୍ରେ ତୋରଣ ନିର୍ମାଣ କରିଥାନ୍ତି, ଯୋଉଟା ହେଉଛି ଭୁବନେଶ୍ୱର ଏବଂ କଟକ ପୂଜା କଲଚର ଭିତରେ ଅନ୍ତର ରହିଛି। କଟକରେ ଆପଣଙ୍କୁ ବିଶେଷ ସ୍ଥାନ ମିଳିନଥାଏ ତୋରଣ ନିର୍ମାଣ କରିବା ପାଇଁ, କାରଣ ଜାଗା ଛୋଟ।
ଆଜ୍ଞା,
ସେମାନେ ନିଜର ସବୁତକ ଅନୁଦାନକୁ ଯୋଉ ମେଢ ରହିଛି ମେଢରେ ଇନଭେଷ୍ଟ କରିଥାନ୍ତି।
ନିହାତି ରାଜେଶ, କଟକରେ ମେଢ଼ର କମ୍ପିଟିସନ ହେଇଥାଏ, ସୁନା ଆଉ ଚାନ୍ଦି ମେଢ଼ର କମ୍ପିଟିସନ ହେଉଛି, ଆଉ ଭୁବନେଶ୍ୱରରେ ସୁଉଚ୍ଚ ତୋରଣର କମ୍ପିଟିସନ ହେଉଛି।
ମେଢ ଅର୍ଥାତ୍ ଏକ୍ଜାକ୍ଟଲି ଭୁବନେଶ୍ୱର।
ଆଜ୍ଞା,
ଓକେ, ନିଶ୍ଚିତ ଦେଖନ୍ତୁ, ଆପଣ ଯୋଉ ତୋରଣ କଥା କହିଲେ, ଆମେ ଆଲୋଚନା କରିବା ହେଉଛି ଓଲ୍ଡ ଷ୍ଟେସନ ବଜାର, ଝାରପଡ଼ା, ରସୁଲଗଡ଼, ବମିଖାଲ, ନୟାପଲ୍ଲୀ, ଶହୀଦନଗର, ଏଗୁଡ଼ିକ ଯୋଉଟା ପ୍ରମୁଖ ରହିଛି ଏବଂ ବହୁତ ପୁରୁଣା ରହିଛି, ସେ ସମସ୍ତେ ପ୍ରତିବର୍ଷ କିଛି ନା କିଛି ଥିମ୍ରେ କରିଥାନ୍ତି। ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ ଦୁର୍ଗାପୂଜା ସମିତିରେ, ଯେଉଁଠି ଏ ଗୋଟେ ଆଧୁନିକତା ଭିତରେ ଆମେ ଆମର ପରମ୍ପରା ଏବଂ ଦାୟିତ୍ୱକୁ ଧୀରେ ଧୀରେ ଭୁଲି ଯାଉଛୁ ଏବଂ ନିଜ ବାପା ମାଙ୍କୁ ବୃଦ୍ଧ ଭାବିକି ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛୁ। ସେଇ ପରିକଳ୍ପନାକୁ ନେଇକି ଏଠାରେ ନିର୍ମାଣ କରାଯାଇଛି। ଆପଣ ଯେଉଁ ବାହାରେ ଦେଖିବେ ତୋରଣଟି ହେଉଛି ଗୋଟେ ସୁଉଚ୍ଚ ଅଟ୍ଟାଳିକା ଏବଂ ସୁଉଚ୍ଚ ହେଉଛି ଆବାସର, ଏଇଟା ହେଉଛି ବାହାରର। କିନ୍ତୁ ଆପଣ ଭିତରର ଥିମ୍ ଯଦି ଦେଖିବେ, ଆମେ ଯେତେବେଳେ ମଣ୍ଡପ ଭିତରେ ଥିଲୁ, ବର୍ତ୍ତମାନ ବୃଦ୍ଧ ଏବଂ ବୃଦ୍ଧା ଯେଉଁମାନେ ରହିଛନ୍ତି ବା ବାପା ମା ରହୁଛନ୍ତି, ସେମାନଙ୍କୁ ଆଜିକାଲିର ଶିକ୍ଷିତ ପୁଅ ବୋହୂ କିମ୍ବା ଝିଅ ଜ୍ୱାଇଁ କୋଉଭଳି ଭାବେ ଅଲଗା କରିଦେଉଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି ଏବଂ ଅସମୟରେ ତାଙ୍କୁ ଏକୁଟିଆ କରିଦେଉଛନ୍ତି, ତାକୁ ଉପସ୍ଥାପନା କରାଯାଇଛି। ତେଣୁ ଏଠି ଗୋଟେ ମେସେଜ ଦିଆଯାଇଛି ଯେ ଯେଉଁ ବାପା ମା ଆପଣଙ୍କୁ ଜନ୍ମ କରିଛନ୍ତି, ସବୁ ପ୍ରକାର କଷ୍ଟ ସହିକି ଆପଣଙ୍କୁ ସକ୍ଷମ କରିଛନ୍ତି ଗୋଡ଼ରେ ଛିଡ଼ା ହେବା ପାଇଁ, ରୋଜଗାର କରିବା ପାଇଁ, ତାଙ୍କୁ ଆପଣ କେବେ ହତାଦର କରନ୍ତୁ ନାହିଁ। ଇଏ ଗୋଟେ ପ୍ରକାର ମେସେଜ ରହିଛି। ଏଠୁ ସେମାନେ ଗୋଟିଏ ମେସେଜ ପାଇବେ ଯେ ଆମେ ଆମର
ନିହାତି ରାଜେଶ, ଗୋଟେ ସୁନ୍ଦର ବାର୍ତ୍ତା ସମାଜ ପାଇଁ। ଆପଣ ଯାତ୍ରା ଦେଖନ୍ତୁ, ବୁଲନ୍ତୁ, ମାଙ୍କ ଦର୍ଶନ କରନ୍ତୁ, ତା ସହିତ ଯେଉଁ ସୁନ୍ଦର ବାର୍ତ୍ତା ଦିଆଯାଇଛି ତାକୁ ମଧ୍ୟ ତାର ଆବଶ୍ୟକତାଟାକୁ ଅନୁଭବ କରନ୍ତୁ ଆଉ ବାପା ମାଙ୍କୁ ସେଇଭଳି ସମ୍ମାନ ଦିଅନ୍ତୁ। ତେବେ ରାଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।